ନମସ୍କାର ଦର୍ଶକ ବନ୍ଧୁ, ମୋ ଓଡ଼ିଆ ଜିକେ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ଥିଲା, କେଉଁ ମହାପୁରୁଷ ଲୌହ ମାନବ ନାମରେ ପରିଚିତ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଦେଇଛନ୍ତି, ଯାହାର ଉତ୍ତର ହେଉଛି ଅପସନ୍ ବି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତେବେ ଫ୍ରେଣ୍ଡସ୍, ସର୍ଦ୍ଦାର ପଟେଲଙ୍କୁ ଯାହାକି ଲୌହ ପୁରୁଷ ବା ଲୌହ ମାନବ ବୋଲି କୁହାଯାଏ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ଜନସଂଖ୍ୟା ଦୃଷ୍ଟିରୁ ଭାରତର ସବୁଠାରୁ ଛୋଟ ରାଜ୍ୟର ନାମ କ'ଣ? Option A Goa, option B Assam, option C Sikkim, option D Odisha. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ସିକିମ୍। ତେବେ ଫ୍ରେଣ୍ଡସ୍, ସିକିମ୍ ରାଜ୍ୟରେ ଯାହାକି କମ୍ ଜନସଂଖ୍ୟା ବାଲା ରାଜ୍ୟ ଆମ ଦେଶର। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଫୁଲ 12 ବର୍ଷରେ ଥରେ ଫୁଟିଥାଏ? ଅପସନ୍ ଏ ଗୋଲାପ ଫୁଲ, ଅପସନ୍ ବି ନୀଲକୁରଞ୍ଜି ଫୁଲ, ଅପସନ୍ ସି ଗେଣ୍ଡା ଫୁଲ, ଅପସନ୍ ଡି ମନ୍ଦାର ଫୁଲ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ନୀଲକୁରଞ୍ଜି ଫୁଲ। ତେବେ ଫ୍ରେଣ୍ଡସ୍, ନୀଲକୁରଞ୍ଜି ଫୁଲ ଯାହାକି କର୍ଣ୍ଣାଟକର କିଛି ଜାଗାରେ ଫୁଟିଥାଏ, ତେବେ ତାହା 12 ବର୍ଷରେ ଥରେ ହିଁ ଫୁଟିଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ସୂର୍ଯ୍ୟ କିରଣରେ କେତୋଟି ରଙ୍ଗ ଥାଏ? ଅପସନ୍ ଏ ଗୋଟିଏ, ଅପସନ୍ ବି ତିନୋଟି, ଅପସନ୍ ସି ପାଞ୍ଚଟି, ଅପସନ୍ ଡି ସାତଟି। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ସାତଟି। ତେବେ ଫ୍ରେଣ୍ଡସ୍, ଯାହାକି ଆମର ସୂର୍ଯ୍ୟରେ ଯାହାକି ସୂର୍ଯ୍ୟ କିରଣର ସାତଟି ରଙ୍ଗ ଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ଗୋଲାପୀ ସହର କିଏ? Option A Cuttack, option B Jaipur, option C Agra, option D Chandigarh. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଜୟପୁର। ତେବେ ଫ୍ରେଣ୍ଡସ୍, ଯାହାକି ଭାରତର ରାଜସ୍ଥାନ ରାଜ୍ୟରେ ଥିବା ଜୟପୁର ସହରକୁ ପିଙ୍କ ସିଟି ଅଫ୍ ଇଣ୍ଡିଆ ବା ଗୋଲାପୀ ସହର ଭାରତର ବୋଲି କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ସୂର୍ଯ୍ୟମୁଖୀ ଫୁଲ କେଉଁ ଦେଶର ଜାତୀୟ ଫୁଲ? Option A Ukraine, option B Sri Lanka, option C France, option D Egypt. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ୟୁକ୍ରେନ୍। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ଯାହାକି ରୁଷିଆ ଆଉ ୟୁକ୍ରେନ୍ ମଧ୍ୟରେ ଯାହାକି ଯୁଦ୍ଧ ଚାଲିଛି, ତେବେ ସେଇ ଯେଉଁ ୟୁକ୍ରେନ୍ ଦେଶ ରହିଛି, ତେବେ ୟୁକ୍ରେନ୍ ଦେଶର ଜାତୀୟ ଫୁଲ ହେଉଛି ସୂର୍ଯ୍ୟମୁଖୀ ଫୁଲ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ସବୁଠାରୁ ବଡ଼ ରାଜ୍ୟର ନାମ କ'ଣ? Option A Odisha, option B Rajasthan, option C Uttar Pradesh, option D Gujarat. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ରାଜସ୍ଥାନ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି କିଛି ବି ପ୍ରଶ୍ନ ନାହିଁ କି କ୍ଷେତ୍ରଫଳ କି ଜନସଂଖ୍ୟା ଦୃଷ୍ଟିରୁ। ତେବେ ଫ୍ରେଣ୍ଡସ୍, ଏଠି ଯଦି କିଛି ନାହିଁ, ତାହେଲେ ଆପଣ କ୍ଷେତ୍ରଫଳ ବା ଆକାର ଅନୁସାରେ ବଡ଼ ରାଜ୍ୟକୁ ନେବେ, ଯାହାକି ରାଜସ୍ଥାନ ହେଉଛି। ତେବେ ଯଦି ଜନସଂଖ୍ୟା ଅନୁସାରେ ପଚରା ଯାଇଥାନ୍ତା, ତାହେଲେ ଯାହାକି ଉତ୍ତରପ୍ରଦେଶ ହେଉଛି ସବୁଠାରୁ ବଡ଼ ରାଜ୍ୟ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କ୍ରିକେଟ ଖେଳର ଭଗବାନ କାହାକୁ କୁହାଯାଏ? Option A Virat Kohli, option B Mahendra Singh Dhoni, option C Kapil Dev, option D Sachin Tendulkar. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ସଚିନ ତେନ୍ଦୁଲକର। ତେବେ ଫ୍ରେଣ୍ଡସ୍, କ୍ରିକେଟ ଖେଳର ଗଡ୍ ବା କ୍ରିକେଟର ଗଡ୍ କୁହାଯାଏ ଯାହାକି ସଚିନ ତେନ୍ଦୁଲକରଙ୍କୁ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶ ସର୍ବାଧିକ ନଡ଼ିଆ ଉତ୍ପାଦନ କରିଥାଏ? Option A Bharat, option B ଚୀନ, option C Indonesia, option D Sri Lanka. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଇଣ୍ଡୋନେସିଆ। ତେବେ ଫ୍ରେଣ୍ଡସ୍, ଇଣ୍ଡୋନେସିଆ ଦେଶରେ ଯାହାକି ସର୍ବାଧିକ ନଡ଼ିଆ ଉତ୍ପାଦନ ହୋଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ରାଜ୍ୟ ସର୍ବାଧିକ ପେପର ଉତ୍ପାଦନ କରିଥାଏ? Option A Gujarat, option B Maharashtra, option C Tamil Nadu, option D Goa.
ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ମହାରାଷ୍ଟ୍ର। ତେବେ ଫ୍ରେଣ୍ଡସ୍, ମହାରାଷ୍ଟ୍ରରେ ଯାହାକି ସର୍ବାଧିକ ପେପର ମିଲ୍ ରହିଛି, ସେଥିପାଇଁ ମହାରାଷ୍ଟ୍ର ସର୍ବାଧିକ ପେପର ମଧ୍ୟ ଉତ୍ପାଦନ କରିଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟରେ ସର୍ବାଧିକ ମନ୍ଦିର ରହିଛି? Option A Andhra Pradesh, option B Maharashtra, option C Tamil Nadu, option D Odisha. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ତାମିଲନାଡ଼ୁ। ତେବେ ଫ୍ରେଣ୍ଡସ୍, ତାମିଲନାଡ଼ୁ ରାଜ୍ୟରେ ଯାହାକି ସର୍ବାଧିକ ମନ୍ଦିର ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟରେ ସର୍ବାଧିକ ଅପରାଧ ହୁଏ ବା କ୍ରାଇମ୍ ରେଟ୍ କେଉଁ ରାଜ୍ୟରେ ସର୍ବାଧିକ? Option A Goa, option B Uttar Pradesh, option C Bihar, option D Odisha. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଉତ୍ତରପ୍ରଦେଶ ବା ଆମେ ସର୍ଟ ଫର୍ମରେ ୟୁପି କହିଥାଉ। ତେବେ ଉତ୍ତରପ୍ରଦେଶ ରାଜ୍ୟରେ ଯାହାକି କ୍ରାଇମ୍ ରେଟ୍ ସର୍ବାଧିକ ହୋଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶରେ କେବଳ 40 ମିନିଟ୍ ପାଇଁ ରାତି ହୁଏ? Option A Japan, option B ଚୀନ, option C Italy, option D Norway. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ନରୱେ। ତେବେ ଫ୍ରେଣ୍ଡସ୍, ନରୱେ ବୋଲି ଗୋଟିଏ ଦେଶ ରହିଛି, ଯାହାକି ସେଠି ଜୁନ୍ ମାସରେ ପାଖାପାଖି ମାତ୍ର 40 ମିନିଟ୍ ପାଇଁ ମଧ୍ୟ କେବେ କେବେ ରାତି ହୋଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ବିଦ୍ୟୁତ ବଲ୍ବରେ କେଉଁ ଗ୍ୟାସ୍ ଥାଏ? Option A argon, option B ଉଦଜାନ, ଅପସନ୍ ସି ଅମ୍ଳଜାନ, ଅପସନ୍ ଡି ହିଲିୟମ୍। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଆର୍ଗନ୍। ତେବେ ଫ୍ରେଣ୍ଡସ୍, ଆପଣମାନେ ଯେଉଁ 100 ୱାଟ୍ ବାଲା ବଲ୍ବ ଦେଖିଥିବେ, ତେବେ ସେଠି ସେଇ ଭିତରେ ଆପଣଙ୍କୁ ଆର୍ଗନ୍ ଗ୍ୟାସ୍ ଥିବାର ଜଣାଯିବ। ଠିକ୍ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର ଜାତୀୟ ପିତା କାହାକୁ କୁହାଯାଏ? Option A Bhagat Singh, option B Jawaharlal Nehru, option C Sardar Vallabhbhai Patel, option D Mahatma Gandhi. ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟିକୁ ଆପଣଙ୍କୁ ଏହି ଭିଡ଼ିଓର କମେଣ୍ଟରେ ଦେବାକୁ ହେବ। ଏହି ପ୍ରଶ୍ନର ଉତ୍ତର ଆମେ ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ କହିବୁ। ଯଦି ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗୁଥାଏ, ତ ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।